15,50,000 ଟଙ୍କାର ଠକେଇ ହେଇଛି।
15 ଲକ୍ଷ ଟଙ୍କାର।
ସେ ବିଷ୍ଣୁପ୍ରିୟା, ପ୍ରମୋଦ ଜେନା ଆଉ ବିଷ୍ଣୁପ୍ରିୟା ମାଧ୍ୟମ ଦେଇ ବିଷ୍ଣୁପ୍ରିୟା ମାଧ୍ୟମ ଦେଇକି ଆମ ଘରକୁ ଆସିଥିଲା।
ଇଆଡ଼େ ଅନେଇକି।
ଆମକୁ କହିଲା କି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଥିଲୁ। କହିଲା କି ଗୋଟେ ଆଦିତ୍ୟ ବିର୍ଲା ନାଁରେ, କମ୍ପାନୀ ନାଁରେ କହିକି ଆମଠାରୁ ପଇସା କିଛି କିଛି କହିଲା ଇନଭେଷ୍ଟ କର। ଆମେ ଆଦିତ୍ୟ ବିର୍ଲା ନାଁରେ କହିକି ଇନଭେଷ୍ଟ କରିବା ପାଇଁ କହିଲା। ଆମେ ପ୍ରଥମେ ମନା କରିଥିଲୁ। ଆମର ବିଶ୍ୱାସ ଆସିନଥିଲା କି ନାଇଁ, ଆମେ ପଇସା ଲଗେଇବୁ, ଆପଣ କ'ଣ ସେଥିରେ ବିଶ୍ୱାସ ଆପଣଙ୍କ ଉପରେ ନାହିଁ। ସେଠୁ ସେ ଆମକୁ ବିଶ୍ୱାସ ଭରସା ଜନ୍ମାଇବା ପାଇଁ ଥରକୁ 5 ଥର ଆମ ଘରକୁ ଆସିଥିଲା।
14,99,900 କେତେ ଟଙ୍କା, 700 କେତେ ଟଙ୍କା ମୁଁ ଦେଇ ସାରିଥିଲି ଅଲରେଡ଼ି।
14 ଲକ୍ଷ ଟଙ୍କା।
ସିଏ କହିଥିଲେ କି ଧର 10,000 ଦେଲେ ମୁଁ ଆପଣଙ୍କୁ ସପ୍ତାହକୁ 2,000 ଲେଖା କି 3,000 ଲେଖା ଏମିତି ଦେବି। ସେଇ ହିସାବରେ ଆମକୁ ଯେମିତି ଅଧିକ ଧର ହେଲା ଲକ୍ଷେ ଟଙ୍କା ଦେଲେ ମୁଁ 50,000 ଦେବି, ଗୋଟେ ଲୋଭ ଆସିଲା।
କେତେ ଦିନରେ ଆପଣଙ୍କୁ ଲକ୍ଷେ ଟଙ୍କାରେ 50,000 ଦେଇପାରିବେ ବୋଲି କହିଥିଲେ?
କେତେ ଦିନରେ 50,000 ସେ ଦେଇଥିଲେ? 5 ଦିନ ଅପସନ୍ ଦେଇଥିଲେ, 7 ଦିନ ଭିତରେ।
ମାନେ ଲକ୍ଷେ ଟଙ୍କା ଦେଲେ 7 ଦିନରେ ସେଇଟା 50,000 ହେଇଯିବ?
ଆଜ୍ଞା। ସିଏ ବି ମାନେ ଫାଷ୍ଟ ଫାଷ୍ଟ 20,000, 30,000 ଏମିତି କରିକି ଦେଇଥିଲେ। ଆମର ଗୋଟେ
କ୍ୟାସ୍ ଦିଅନ୍ତି
ନା? କ୍ୟାସ୍ ଦିଅନ୍ତି ଆଉ କିଛି ଫୋନ୍ ପେ ମାଧ୍ୟମରେ ଦିଅନ୍ତି। କିଛି କିଛି ଟଙ୍କା ଦେଲେ ଆଦିତ୍ୟ ବିର୍ଲା ବୋଲି ଗୋଟେ କମ୍ପାନୀ ଅଛି, ତା ଦେହରେ 5-10 ହଜାର ଟଙ୍କା ରଖିଲେ ଦ୍ୱିଗୁଣିତ ହୋଇକି ଆସିବ। ଆମର ଗୋଟେ ଲୋଭର ପ୍ରଲୋଭନ ଦେଖେଇଲେ, ଯାହାକି ଆମେ ଜାଣିଲୁ ଯେ ସମସ୍ତଙ୍କର ଗୋଟେ ଲୋଭ ଥାଏ ଉପରକୁ ଯିବା ପାଇଁ। ମୁଁ ବି ଯେହେତୁ ହାଉସ୍ ୱାଇଫ୍ ଥିଲି, ମୁଁ ବି ଚାହିଁଲି ମୁଁ କେମିତି ଟିକେ ଉପରକୁ ଡେଭଲପ୍ କରିବା ପାଇଁ। ତେଣୁକରି ମୁଁ ତାଙ୍କ କଥାରେ ରାଜି ହେଲି। ମୁଁ ବି ଷ୍ଟାର୍ଟିଂରୁ ବି 5-10 କରିକିନି ଅଳ୍ପ ଅଳ୍ପ ପଇସା ଆମେ ଦେଇଥିଲୁ। ଆମକୁ ସେ ମାନେ କିଛି କିଛି କିଛିକାଂଶରେ ଆମକୁ ପଇସା ରିଟର୍ଣ୍ଣ କଲେ। ତ ଆମକୁ ସିଏ ପ୍ରଲୋଭନ ଦେଖେଇଲେ, ପଇସା ଯେତେବେଳେ ନେଇକି ରିଟର୍ଣ୍ଣ କଲେ, ଆମର ଗୋଟେ ଆତ୍ମବିଶ୍ୱାସ ବଢ଼ିଲା ଯେ ହଁ, ପ୍ରକୃତରେ ଆମକୁ ସେ ଟଙ୍କାଟା ମିଳିଲା। ତ ମାସେ 2 ମାସ ଏମିତି ଚାଲିଲା ପରେ 2 ବର୍ଷ, ଆଜିକି 2 ବର୍ଷ ହେଲାଣି, ସେ ଆମକୁ ଏମିତି ଠକି ଚାଲିଛନ୍ତି। ତା ସହିତ ଟଙ୍କା ତ ନେଇଗଲେ, ମାନେ ମୋଟ ଆକାରରେ ଟଙ୍କା ନେଇଗଲା ପରେ ଆମକୁ ଯେତେବେଳେ ରିଟର୍ଣ୍ଣ କଲେନି, ଆମେ ସେତେବେଳେ ପଚାରିଲୁ କି ମ୍ୟାଡ଼ାମ୍, ଆମକୁ ଟଙ୍କା ରିଟର୍ଣ୍ଣ ଆସିଲାନି, ଏତିକି ଟଙ୍କା ଆଣିଥିଲୁ। ମୁଁ ବି ମହିଳା ସମିତିରୁ ଆଣିଥିଲି, ସେମାନେ ତ ଟାଇମ୍ ଟୁ ଟାଇମ୍ ମୋ ଠାରୁ ମାନେ ପେମେଣ୍ଟଟା ନେବେ ନା। ସେଇଠୁ ମୋତେ କହିଲେ କି ଆମର କମ୍ପାନୀଟା ପ୍ରୋବ୍ଲେମ୍ ହେଇଛି ଆଉ କମ୍ପାନୀର ପଇସା ଆସୁନି, ମୁଁ ଧୀରେ ଧୀରେ କରିକି ଦେଇଦେବି।
ମୋ ନାଁ ସ୍ମିତାରାଣୀ ବାରିକ।
ମ୍ୟାଡ଼ାମ, ଏଇ ଯୋଉ ଘଟଣା ବର୍ତ୍ତମାନ ପାଇଁ ଘଟିଛି, ଆପଣଙ୍କୁ ଏତେ ଟଙ୍କାର ଗୋଟେ ଠକେଇ କରିଛନ୍ତି, ମାନେ କିଏ ଆକ୍ଚୁଆଲି, କେମିତି ଆପଣଙ୍କ ସହିତ ଜଡ଼ିତ ହେଲେ?
ଆମର ଗୋଟେ ଅଟୋ ଥିଲା। ଆମେ ଅଟୋର କଲର୍ ପାଇଁ ଯାଇଥିଲୁ ମଙ୍ଗୁଳି ରଙ୍ଗ ଦୋକାନ, ଯେଉଁ ପ୍ରମୋଦ ଜେନାଙ୍କ ଦୋକାନକୁ ଯାଇଥିଲୁ। ସେଇଠି ତାଙ୍କ ସହିତ ଆମର ଭେଟ ହେଲା।
ଆଚ୍ଛା, ଏଇ ପ୍ରମୋଦ ଜେନା ଆଉ ବିଷ୍ଣୁପ୍ରିୟା, ଏମାନେ ଦି ଜଣ ଆକ୍ଚୁଆଲି କିଏ?
ଆଜ୍ଞା। ତାର ବାନ୍ଧବୀ ଥିଲା ସେ।
ବାନ୍ଧବୀ?
ଆମେ ଜାଣିଥିଲୁ ବାନ୍ଧବୀ।
କେମିତି କଣ ଆପଣଙ୍କ ସହିତ ଜଡ଼ିତ ହେଲେ? ଆପଣଙ୍କୁ ଠକିବାରେ ଏତେ ସହଜ ଉପାୟ କେମିତି ଅବଲମ୍ବନ କଲେ?
ସେ ରଙ୍ଗ ଦୋକାନରେ ଆମର ସେଇଠି ପରିଚିତ ହେଇଥିଲା। ସେଇଠି ପରିଚୟ ହେଲା ପରେ ସେଇଠୁ ପରିଚିତ ହେଲା।
ୟା ସହିତ କେତେ ଟଙ୍କାର ଠକେଇ ହେଇଛି?
15,50,000 ଟଙ୍କାର ଠକେଇ ହେଇଛି।
15 ଲକ୍ଷ ଟଙ୍କାର ମାନେ ଠକେଇ, କେମିତି ଆପଣଙ୍କୁ ଠକେଇ କରିଲେ ମ୍ୟାଡ଼ାମ?
ସେ ବିଷ୍ଣୁପ୍ରିୟା, ପ୍ରମୋଦ ଜେନା ଆଉ ବିଷ୍ଣୁପ୍ରିୟା ମାଧ୍ୟମ ଦେଇକି ଆମ ଘରକୁ ଆସିଥିଲା। ଆମକୁ କହିଲା କି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଥିଲୁ। କହିଲା କି ଗୋଟେ ଆଦିତ୍ୟ ବିର୍ଲା ନାଁରେ, କମ୍ପାନୀ ନାଁରେ କହିକି ଆମଠାରୁ ପଇସା କିଛି କିଛି କହିଲା ଇନଭେଷ୍ଟ କର। ଆମେ ଆଦିତ୍ୟ ବିର୍ଲା ନାଁରେ କହିକି ଇନଭେଷ୍ଟ କରିବା ପାଇଁ କହିଲା। ଆମେ ପ୍ରଥମେ ମନା କରିଥିଲୁ। ଆମର ବିଶ୍ୱାସ ଆସିନଥିଲା କି ନାଇଁ, ଆମେ ପଇସା ଲଗେଇବୁ, ଆପଣ କ'ଣ ସେଥିରେ ବିଶ୍ୱାସ ଆପଣଙ୍କ ଉପରେ ନାହିଁ। ସେଠୁ ସେ ଆମକୁ ବିଶ୍ୱାସ ଭରସା ଜନ୍ମାଇବା ପାଇଁ ଥରକୁ 5 ଥର ଆମ ଘରକୁ ଆସିଥିଲା। ଆସିଲା ପରେ
ଆପଣଙ୍କ ସ୍ୱାମୀ କଣ କରନ୍ତି?
ରେଲୱେରେ ଚାକିରି କରୁଛି।
ରେଲୱେ ଚାକିରି?
ଆଜ୍ଞା, ରେଲୱେରେ ଚାକିରି।
ତ ଇଏ ଗୋଟେ ପ୍ରି ପ୍ଲାନ୍ କରିଥିଲେ କି ଯେଉଁମାନେ ରେଲୱେ ଚାକିରି କରନ୍ତି, ଯେଉଁମାନଙ୍କ ପାଖରେ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ଗୋଟେ ଟାର୍ଗେଟ କରିକି ଆପଣମାନଙ୍କୁ ପ୍ରି ପ୍ଲାନ୍ରେ ଫସେଇଛନ୍ତି?
ସିଏ ଦେଖିଲା ଯାହା ପାଖରେ ଅଧିକ ପଇସା, ଚାକିରି ଜବ୍ ବାଲା ଥିଲା, ନିରୀହ ଲୋକଙ୍କୁ ଦେଖିକି ଫସେଇବାକୁ ଚେଷ୍ଟା କରିକି ସେ ଆସିକି ଆମ ପାଖରେ ପହଞ୍ଚିଲା ଆଉ।
ଆଚ୍ଛା, 15 ଲକ୍ଷ ଟଙ୍କା କେମିତି ଦେଇଥିଲେ? ଏକାକାଳୀନ ନା ନାଇଁ?
ନାଇଁ, ଏକାକାଳୀନ ଦେଇନଥିଲୁ ସାର୍, ଆମେ ଧୀରେ ଧୀରେ କରିକି ଦେଇଥିଲୁ। ପ୍ରଥମେ ନାଇଁ।
ଆପଣଙ୍କ ସ୍ୱାମୀ ରେଲୱେରେ ଅଛନ୍ତି, ଚାକିରି କରୁଛନ୍ତି, ଉଚ୍ଚ ଶିକ୍ଷିତ ମଧ୍ୟ ହେଇଥିବେ।
ଆଜ୍ଞା।
କେମିତି ଆପଣ ସ୍ୱାମୀକି ଜଣେଇଥିଲେ ନା ନାଇଁ ଜଣେଇ ନଥିଲେ ଯେତେବେଳେ ଟଙ୍କା ଦେଇଥିଲେ?
ମୁଁ ଯେହେତୁ ହାଉସ୍ ୱାଇଫ୍, ମୋତେ ଯେତେବେଳେ ମାନେ ଆଦିତ୍ୟ ବିର୍ଲା ନାଁରେ କହିକି ଯେଉଁ ହାଉସ୍ ୱାଇଫ୍ କିଛି କରୁନାହାନ୍ତି, ଗୋଟେ ରାସ୍ତା ବତେଇଲେ କି ଏଇ କମ୍ପାନୀ ମାଧ୍ୟମରେ, ବିର୍ଲା ଆଦିତ୍ୟ ବିର୍ଲା କମ୍ପାନୀ ମାଧ୍ୟମରେ ଗୋଟେ ପଇସା ଇନକମ୍ କେମିତି କରିବେ, କ'ଣ କରିବେ, ସେମିତି ଗୋଟେ।
କ'ଣ କହିଥିଲେ ଏକ୍ଜାକ୍ଟଲି, କ'ଣ କହିଥିଲେ ଆପଣ? ମାନେ କେତେ ଟଙ୍କା ଦେଲେ କେତେ ଟଙ୍କା ମିଳିବ?
କହିଲେ କି ମୋତେ କହିଥିଲେ କି ଧୀରେ ଧୀରେ କରିକି 50,000 ଦେଲେ, 50,000 2 ଦିନ ପରେ 5,000, 2 ଦିନ ପରେ 5,000, ଏମିତି ସ୍କିମ୍ ଅନୁସାରେ କହିଥିଲେ।
ଆଚ୍ଛା, ମାନେ ଆପଣ କେତେ ଟଙ୍କା ଇନଭେଷ୍ଟ କରୁଥିଲେ, କେତେ ଟଙ୍କା ରିଟର୍ନ ପାଉଥିଲେ?
ଯେଉଁ ପଇସା ଯେତିକି ଯେଉଁ ସ୍କିମ୍ ଅନୁସାରେ ଆସେ, ସେ ଆମକୁ ସେଇ ସ୍କିମ୍ ଅନୁସାରେ କହିଥିଲେ।
ମାନେ ଫାଷ୍ଟ ଆପଣଙ୍କୁ ପେମେଣ୍ଟ କ୍ଲିୟର କରୁଥିଲେ?
ହଁ, ଫାଷ୍ଟ ଯେତେବେଳେ 2-4 ମାସ, 2-3 ମାସ କଣ୍ଟିନ୍ୟୁ ସେ ଧୀରେ ଧୀରେ ଆମଠାରୁ ନେଲେ, ଆମକୁ କିଛି କିଛି ପଇସା ଦେଇଛନ୍ତି।
କିଏ ସେ ଲୋକ କିଏ?
ବିଷ୍ଣୁପ୍ରିୟା ସାମନ୍ତରାୟ।
କୋଉଠି ତାଙ୍କ ଘର କୋଉଠି?
ବାଟବୁଢ଼ୀ କଲୋନୀ।
କୋଉ ବାଟ କୋଉଠି ଏଇଟା?
ଚୌଦ୍ୱାର।
ମାନେ କୋଉ ଜିଲ୍ଲାରେ ଯାଉଛି ମ୍ୟାଡ଼ାମ?
ବାଟ ଓଟି ଚୌଦ୍ୱାର ନା, କଟକ ଜିଲ୍ଲାର।
ସିଏ ମ୍ୟାଡ଼ାମ, ସେ ଯୋଉ ଗୋଟେ ମାନେ ପର ମହିଳା ଗୋଟେ,
ତା ନିଜ ଘର
ଆଜ୍ଞା।
ତାଙ୍କ ସହିତ ଆପଣଙ୍କ ରିଲେସନ କେମିତି, ଆଉ ଆପଣ ତାଙ୍କୁ ଭରସା କେମିତି କଲେ ଯେ ଲକ୍ଷ ଲକ୍ଷ ଟଙ୍କା ଆପଣ ଦେଇଦେଲେ?
ଭରସା ଯେହେତୁ ପ୍ରଥମେ ଆମକୁ କମ୍ ଆମାଉଣ୍ଟର ଦେଖେଇକି କହିଲେ କିଛି ପଇସା ଦିଅନ୍ତୁ, ଆମେ କିଛି ରିଟର୍ଣ୍ଣ କରିବୁ। ସେଇ ଭରସା ଦେଖେଇକି ଆମକୁ କମ୍ ଆମାଉଣ୍ଟର କହିଲେ, ଆମେ କମ୍ ଆମାଉଣ୍ଟ ଲଗେଇଲୁ। 2 ଦିନ 3 ଦିନ ଥରେ 2 ହଜାର।
ଆପଣ ସେ ମହିଳା ଉପରେ ବିଶ୍ୱାସ କରିଥିଲେ ନା ଆଦିତ୍ୟ ବିର୍ଲା ଉପରେ ବିଶ୍ୱାସ କରିଥିଲେ?
ନାଇଁ, ଆଦିତ୍ୟ କମ୍ପାନୀ ବିର୍ଲା ନାଁରେ ଯେଉଁ କହିଲେ, ସେଇ ବିର୍ଲା କମ୍ପାନୀ ନାଁରେ ବିଶ୍ୱାସ କରିକି ଆମେ ପଇସା ଦେଇଛୁ।
ଆପଣ ପେପର ଫେପର ଦେଇଥିଲେ କି ଆଦିତ୍ୟ ବିର୍ଲା ପେପର?
ନାଇଁ, କିଛି ଦେଇନଥିଲେ। କହିଲେ ମୋ ଉପରେ ବିଶ୍ୱାସ ଭରସା ରଖ।
ଆଚ୍ଛା ମ୍ୟାଡ଼ାମ, ଆପଣମାନେ ଏତେ କହୁଛନ୍ତି ପେମେଣ୍ଟ ଦେଇଛନ୍ତି ବୋଲି, ପେମେଣ୍ଟ ଦବାର କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
କିଛି କ୍ୟାସ୍ ଦେଇଛି ଆଉ କିଛି ଫୋନ୍ ପେରେ କରିଛି।
ଫୋନ୍ ପେରେ କରିଛି?
ଆଜ୍ଞା।
କ୍ୟାସ୍ର କିଛି ସେ ବିଲ୍ ଦିଅନ୍ତି ଆପଣଙ୍କୁ?
ନାଇଁ ସାର୍, କିଛି ଦିଅନ୍ତି।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି ଏବେ କୁହନ୍ତୁ?
ଆମେ ଚାହୁଁଛୁ ନ୍ୟାୟ ପାଇଁ ଚାହୁଁଛୁ।
ଆଚ୍ଛା, କୋର୍ଟରେ ଚାଲିଛି, ସେମାନେ ଗିରଫ ଅଛନ୍ତି।
ଆଜ୍ଞା।
ତ ଆଉ କଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ସିଏ ଯେଉଁ କେସ୍ ପାଇଁ, ଯେଉଁ କୋର୍ଟର ବେଲ୍ ପାଇଁ ଯେଉଁ ଆପ୍ଲାଏ କରିଛନ୍ତି, ଆମେ ଚାହୁଁଛୁ ତାଙ୍କ ବେଲ୍ କ୍ୟାନସଲ୍ ହେଇଯାଉ, ଆମେ କେମିତି ଆମ ନ୍ୟାୟ ପାଉ।
ବେଲ୍ ପାଇବାଟା ତାଙ୍କର ଅଧିକାର।
ହଁ।
ଆପଣମାନେ କାହିଁକି ଚାହୁଁଛନ୍ତି ଯେ ବେଲ୍ ସେ ପାଇଲେ ଆପଣମାନଙ୍କର କଣ କ୍ଷତି ହବ?
ବେଲ୍ ବା ସିଏ ଯଦି ବେଲ୍ରୁ ଆସନ୍ତି, ତାହେଲେ ଆମ ପରିବାର ପ୍ରତି ବିପଦ ଅଛି। ଆମକୁ ଧମକ ଚମକ ଅଲଗା ମାଧ୍ୟମରେ, ଅନ୍ୟ ଲୋକଙ୍କ ମାଧ୍ୟମରେ ଧମକ ଦେଇଛନ୍ତି। ମୋ ହଜବେଣ୍ଡଙ୍କ ଚାକିରି ଖାଇଯିବେ ବୋଲି କହିଛନ୍ତି, ଆଉ ତାର ବି ପ୍ରମାଣ ଅଛି। ଯେହେତୁ ମୁଁ ଫ୍ୟାମିଲି ରହୁଛି, ମୋ ସ୍ୱାମୀ ଯାଉଛନ୍ତି ଡ୍ୟୁଟି ସବୁବେଳେ, କେତେବେଳେ ରାତିରେ ଡ୍ୟୁଟି, କେତେବେଳେ ଯାଉଛନ୍ତି, ମୋତେ ବି ଭୟରେ ରହିକି ଭୟଭୀତ ହେଇଯାଉଛି। ସେଥିପାଇଁ ମୁଁ ଚାହୁଁଛି ତାଙ୍କୁ ବେଲ୍ ନ ହଉ। ଆମର କୋର୍ଟ ପାଖରେ ଏତିକି ନିବେଦନ, ସେ ନ୍ୟାୟ ମିଳୁ।
ପଲିଟିକାଲ ତାଙ୍କ ପ୍ରେସର କିଛି ରହୁଛି ମ୍ୟାଡ଼ାମ ତାଙ୍କର?
କୌଣସି ଦଳର ପ୍ରେସର?
ନିଶ୍ଚିନ୍ତ। ପଲିଟିକାଲ ପ୍ରେସର ନଥିଲେ ଏତେ ବାଟ ସେ ଆଗେଇ ପାରିନଥାନ୍ତେ ସାର୍।
ଆପଣ ସେତେ ଜାଣିନଥିଲେ ତାଙ୍କର କିଛି
ନାଇଁ, ଆମେ ସେତେବେଳେ କିଛି ଜାଣିନଥିଲୁ। ଯେହେତୁ ପଇସାଟା କିଛି କିଛି ରିଟର୍ଣ୍ଣଟା ଦଉଥିଲେ, ଲୋଭଟା ଆସିଲା, ପ୍ରଲୋଭନ।
ଏଫଆଇଆର ଦେଲା ପରେ ପୋଲିସ
ନାଇଁ, ଏଫଆଇଆର ଦେଲା ପରେ କିଛି ପୋଲିସ ଆକ୍ସନ ନେଇନାହାନ୍ତି। ତାପରେ ମାସେ 2 ମାସ ଚାଲିଗଲା ପରେ, ପୋଲିସର ଦ୍ୱାରସ୍ଥ ହେଲା ପରେ ସେ ଯେମିତି କିଛି କୋର୍ଟରୁ ଦ୍ୱାରସ୍ଥ ହେଲା ପରେ, କୋର୍ଟରୁ ଅର୍ଡର ଆସିଲା ପରେ ପୋଲିସ ବାଲା ଆକ୍ସନ ନେଲେ।
କୋର୍ଟ ଅର୍ଡର ଯେତେବେଳେ ଆସିଲା,
ଆପଣ
ଏବେ ଆକ୍ସନ ନଉଛନ୍ତି କି? ମାନେ ଦେଖୁଛନ୍ତି ପୋଲିସ ଯାଉଛନ୍ତି?
ଆଜ୍ଞା, ପୋଲିସ ଏବେ ତାଙ୍କ କାମ ଠିକଠାକ ଚାଲିଛି।
ଆପଣ ଏବେ ଠକାମିର ଶିକାର ହେଇଛନ୍ତି।
ଆଜ୍ଞା।
ସମାଜର ଏଇଭଳି ମହିଳାଙ୍କ ପ୍ରତି ଆପଣ କଣ ମେସେଜ ରହିବ?
ଆମେ ଯେମିତି ଏମିତି ଠକାମିରେ ଶିକାର ହେଇଛୁ, ଆଉ କୌଣସି ମହିଳାମାନେ ଏମିତି ଠକାମିରେ ଶିକାର ନ ହୁଅନ୍ତୁ।
ଆପଣ ଆଉ ଜୀବନରେ କାହାକୁ ବିଶ୍ୱାସ କରିବେନି ଏଇ ବାବଦରେ?
ନାଇଁ, ମୁଁ ତ ଆଉ କେବେ କାହାକୁ ବି ବିଶ୍ୱାସ ଭରସା ବି କାହା ଉପରେ ନାହିଁ କି କରିବି ବି ମଧ୍ୟ ନାହିଁ।
ଆଚ୍ଛା ମ୍ୟାଡ଼ାମ, କେତେ ଟଙ୍କା ଆପଣଙ୍କଠୁ ଠକେଇ କରିଛନ୍ତି?
15,50,000।
ଆପଣଙ୍କ ନିଜ ପଇସା ଆଉ କାହାର?
ମୋର କିଛି ସୁନା ଗହଣା ବନ୍ଧା ପକେଇ ବ୍ୟାଙ୍କରେ ଲୋନ୍ ଆଣିକି କିଛି ଦେଇଛି, ଆଉ ମୋର ରିଲେଟିଭ୍ ଯାହା ପାଖରୁ ପଇସା ଆଣିକି ଦେଇଛି।
ସେମାନେ ରିଲେଟିଭ ମାନେ ମାଗୁଛନ୍ତି ଆପଣଙ୍କ ପଇସା?
ରିଲେଟିଭ୍ ଡେଲି ଫୋନ୍ କରୁଛନ୍ତି, ଡେଲି ପଇସା ଦିଅ, ପଇସା ଦିଅ।
କଣ ଆପଣ କହୁଛନ୍ତି?
ପଇସା ମିଳିଲେ ଆମ ପାଖରେ ଆସିଲେ ମିଳିଲେ କିଛି କିଛି ମିଳିଲେ ଦେବୁ ଆଉ।
ମ୍ୟାଡ଼ାମ, ଏମିତି ଯୋଉ ସରଳ ବିଶ୍ୱାସର ଗୋଟେ ସେମାନେ ଆତ୍ମସାତ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆଇନ ପାଖରେ ଆପଣ କଣ ଅନୁରୋଧ କରିବା ପାଇଁ ଚାହିଁବେ?
ଆଶ୍ୱାସନା ଦଉଛନ୍ତି।
ଆମେ ଚାହୁଁଛୁ ତାଙ୍କୁ ଜେଲ୍ ମାନେ ବେଲ୍ ନ ହଉ, ବେଲ୍ ନ ମିଳୁ, କିନ୍ତୁ ଆମ ପଇସାଟା କେମିତି ଫେରସ୍ତ ଦେବ।
ଯେ ମ୍ୟାଡ଼ାମ, ଏମିତି ଆପଣଙ୍କ ଭଳି ଅନେକ ଜଣ ସ୍ତ୍ରୀ ଲୋକ ଥିବେ ଯେଉଁମାନେ କି ସରଳ ବିଶ୍ୱାସୀ ନିରୀହ ମାନେ, ସେମାନେ ଏମାନଙ୍କ ଚାଲରେ ଫସିଯାଆନ୍ତି। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କାହିଁକିନା ଏମିତି ଅନେକ ଜଣ ଥିବେ ଯେଉଁମାନେ କି ଆପଣ ତ ଆଜି ସ୍ୱର ଉଠାଇବା ପାଇଁ ମିଡ଼ିଆ ଆଗକୁ ଆସୁଛନ୍ତି, କିନ୍ତୁ ଏମିତି ଅନେକ ଜଣ ଥିବେ ଯେଉଁମାନେ କି ସ୍ୱର ଉଠାଇବା ପାଇଁ ସାହସ ବି କରୁନଥିବେ,
ଡରୁଥିବେ।
ସେମାନଙ୍କୁ କ'ଣ କହିବେ ଯେ ସେମାନେ ବି ସ୍ୱର ଉଠାନ୍ତୁ, ସେମାନେ ବି ସାହସ କରନ୍ତୁ?
ସେମାନେ ଆମ ଭଳିଆ ଯେଉଁମାନେ ସ୍ତ୍ରୀ ଲୋକମାନେ ସବୁ ଏ ଠକାମିର ଶିକାର ନ ହେବା ପାଇଁ ଶିକାର ହେଇଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରୁଛି, ସେମାନେ ଆଉ କୌଣସି ଲୋକଙ୍କୁ ବିଶ୍ୱାସ ନ କରିବା ପାଇଁ।
ବିଶ୍ୱାସ କରିବେନି କି କୌଣସି ଠକାମିରେ ଶିକାର ନ ହେବେ।
ଯେ ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କେତେ ଟଙ୍କା ଦେଲେ ଆପଣ କେତେ ଟଙ୍କା ରିଟର୍ଣ୍ଣ କରିବେ?
ଆମକୁ ସ୍କିମ୍ ଅନୁସାରେ କହିଥିଲେ କି ଏତିକି ଟଙ୍କା ଦେଲେ ଏଇ 15 ଦିନ ସ୍କିମ୍ ଅନୁସାରେ ସେତିକି ଟଙ୍କା ଫେରେଇବ।
କିନ୍ତୁ ଆପଣ ମ୍ୟାଡ଼ାମ୍ ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ କରିପାରିଥାନ୍ତେ, ଅନ୍ୟ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିପାରିଥାନ୍ତେ, ଏସବୁରେ ଆପଣ କାହିଁକି ଫସିଲେ?
ଏଲ୍ଆଇସିରେ ସେଇଟା କରିଛୁ, ଏଲ୍ଆଇସିରେ କରିଛୁ, କିନ୍ତୁ ଏଇଟା କିନ୍ତୁ ସେଇଟା ସମୟ ଲାଗେ, ଟିକେ ଟାଇମ୍ ଲାଗେ। ଏଇଟା କିନ୍ତୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଦେଲେ ବୋଲି ସେଇଟା ଗୋଟେ ବିଶ୍ୱାସ ଭରସା ଆସିଲା କି ହଁ, ଇଏ ରିଟର୍ଣ୍ଣ କରିବ। ରିଟର୍ଣ୍ଣ ଦେଲା ପାଇଁ ସେ ଦେବା ବେଳେ
ପୋଲିସ ଆପଣଙ୍କୁ କ'ଣ କିଛି ସେମାନଙ୍କର ଆକାଉଣ୍ଟ ସିଜ୍ କରିଛି କି କ'ଣ, ତାଙ୍କ ଟଙ୍କା ଅଛି କି ନାହିଁ, କିଛି ପୋଲିସ କିଛି ଭରସା ଦେଇଛନ୍ତି?
କିଛି ସାର୍ କିଛି କରିନି। ସେମିତି କିଛି ନାହିଁ, ଭରସା ଦେଇନାହାନ୍ତି।
କିଛି ଭରସା ଦେଇନାହାନ୍ତି?
ଯେ ଲୋକାଲ ପୋଲିସରେ ଆପଣ ଭରସା ଅଛି?
ଭରସା ତ ନାହିଁ। ଯେହେତୁ ଭରସା ନ ମିଳିବାରୁ ତ ଆମେ କୋର୍ଟରେ ଦ୍ୱାରସ୍ଥ ହେଲୁ ନା ସାର୍।
ଯେ ଏବେ କୋର୍ଟ ଯେ ଭରସା ନ ପାଇବେ, କ'ଣ କରିବେ ଆପଣ? ଯେ ପଇସା ନ ପାଇବେ, କୋର୍ଟ ଯେ ନ୍ୟାୟ ନ ପାଇବେ, କ'ଣ କରିବେ ଆପଣ?
କୋର୍ଟରେ ଦ୍ୱାର କୋର୍ଟରେ ଯଦି କିଛି ଭରସା ନ ମିଳେ, ଆମେ ଲାଷ୍ଟକୁ କ'ଣ କରିବୁ? ସୁସାଇଡ଼ କରିବୁ।
ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଏଇଟା ସଜେଷ୍ଟ କରିବା ପାଇଁ ଚାହିଁବୁ ଯେ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ଆପଣମାନେ ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣମାନେ ଆଇନ ଉପରେ ଭରସା ରଖନ୍ତୁ। ଆପଣ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ଏଇଭଳି ଠକ ମାନଙ୍କ
ଲୋକଙ୍କୁ ବଞ୍ଚେଇବା ପାଇଁ?
ମୋହନ ମାଝୀ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଭଳିଆ ସ୍ତ୍ରୀ ଲୋକମାନେ ଯେମିତି ଠକାମିରେ ପରିଚୟ ହେଉଛନ୍ତି, ମାନେ ହେଇଛନ୍ତି, ଆଉ ସମାଜରେ କୌଣସି ସ୍ତ୍ରୀ ଲୋକ ଏମିତି ଠକାମିରେ ଶିକାର ନ ହୁଅନ୍ତୁ ବୋଲି ଏତିକି ଅନୁରୋଧ କରୁଛୁ।
ଟୋଟାଲ ଯଦି ରାକେଟ କଥା କହିବା, ତାହେଲେ ସେମାନେ କେତେ ଟଙ୍କା ଟୋଟାଲ ଉପରେ ଠକେଇ କରୁଛନ୍ତି?
40 କୋଟି।
କୋଟି।
40 କୋଟି।
ଆଉ ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ନା ସେ ଦି ଜଣ କେବଳ?
ସେ ଦି ଜଣଙ୍କ ପଛରେ ଆଉ କିଛି ଲୋକ ଅଛନ୍ତି, କିନ୍ତୁ ଆମେ ତ ଜଣା ପଡୁନାହାନ୍ତି, ଭିତିରିଆ ତାଙ୍କୁ ସପୋର୍ଟ କରୁଛନ୍ତି।
କିଏ କିଏ କହିଦିଅ, ନାଁ ଟିକେ କହିଦିଅ।
ନାଁ ଟିକେ କହିଦିଅନ୍ତୁ।
ତାଙ୍କୁ କିଏ ସପୋର୍ଟ କରୁଛନ୍ତି ତାଙ୍କ ବିଷ୍ଣୁ ସାମନ୍ତରାୟ, ତାଙ୍କ ପଛରେ କିଏ ଅଛନ୍ତି ସେଇଟା।
ପ୍ରମୋଦ ଆଉ ଜଣେ ବିଷ୍ଣୁପ୍ରିୟା।
କହିଦିଅନ୍ତୁ ନାଁ ଦିଟା।
ନାଁଟା କୁହନ୍ତୁ।
କୁହନ୍ତୁ, ନାଁ କୁହନ୍ତୁ।
ଯୋଉ ଦିଟା ନାଁ।
ଆପଣ କାହାକୁ ଯଦି ସନ୍ଦେହ କରିଛନ୍ତି?
ଆଉ କିଏ ଅଛନ୍ତି ତାଙ୍କ ପଛରେ? ଆଉ କିଏ ଅଛନ୍ତି? ସନ୍ଦେହ କାହାକୁ କରୁଛନ୍ତି?
ପ୍ରମୋଦ ଜେନା, ବିଷ୍ଣୁପ୍ରିୟା, ତାଙ୍କ ଫ୍ୟାମିଲି ସପୋର୍ଟ କରୁଛନ୍ତି। ପ୍ରମୋଦ ଜେନାର ତାଙ୍କ ଯୋଉ ପୁଅ, ତାଙ୍କ ମିସେସ୍ ଆଉ ଯୋଉ ଅଛନ୍ତି, ସେ ବି ସପୋର୍ଟ କରୁଛନ୍ତି।
ପୁଅ।
ଏତେ ସପୋର୍ଟ ନ କରିଥିଲେ ସେ ଏତେ ଦୂର ଆଗେଇ ନଥାନ୍ତେ।
ଆପଣ ଯୋଉ ଏତେ ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ, ମାନେ ଯଦି ଆମେ ଇଓଡବ୍ଲ୍ୟୁ କେସ୍ କଥା କହିବା, ସେମାନେ ପ୍ରମାଣ ଖୋଜିବେ। ତ ଏଇ ପ୍ରମାଣ ପାଇଁ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି?
ଆଜ୍ଞା, ସବୁ ପ୍ରମାଣ ଅଛି।
କ'ଣ କ'ଣ ଭିଜୁଆଲ ଅଛି?
ଭିଡ଼ିଓ ଅଛି, ସବୁ।
ପଇସା
ଚେକ୍ ଦେଇଥିଲା ଆମକୁ, ଚେକ୍ ବି ବାଉନ୍ସ କରିଛୁ।
ଚେକ୍।
ଚେକ୍ ବାଉନ୍ସ ହେଇଛି।
ଚେକ୍ର ପ୍ରୁଫ୍ ଅଛି ତ ଆପଣଙ୍କ?
ହଁ। ଚେକ୍ ବି ଦେଇଛନ୍ତି, ଚେକ୍ ବାଉନ୍ସ ହେଇଛି, ସେ ବି କେସ୍ କରିଛୁ, ଚେକ୍ ବାଉନ୍ସ କେସ୍ ବି ହେଇଛି।
Thank you, thank you.
ନା ସଂଯୁକ୍ତା ଦଳାଇ, ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମାନେ ମୁଁ ଲୋୟର ମିଡ଼ିଲ୍ କ୍ଲାସ୍ର ବିଲଙ୍ଗସ୍ କରେ।
ମ୍ୟାଡ଼ାମ୍, କ'ଣ ହେଇଛି ଅଭିଯୋଗ, କ'ଣ ଆଣୁଛନ୍ତି?
ଏଇ ଯେଉଁ ବିଷ୍ଣୁପ୍ରିୟା ସାମନ୍ତରାୟ ଆଉ ପ୍ରମୋଦ ଜେନା ଆମ ସ୍ଥାନୀୟ ଅଞ୍ଚଳର ଲୋକ। ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି, ସେମାନେ କଥା ହେଉଥିଲେ କି ଆମେ କିଛି କିଛି ଟଙ୍କା ଦେଲେ ଆଦିତ୍ୟ ବିର୍ଲା ବୋଲି ଗୋଟେ କମ୍ପାନୀ ଅଛି, ତା ଦେହରେ 5-10 ହଜାର ଟଙ୍କା ରଖିଲେ ଦ୍ୱିଗୁଣିତ ହୋଇକି ଆସିବ। ଆମର ଗୋଟେ ଲୋଭର ପ୍ରଲୋଭନ ଦେଖେଇଲେ, ଯାହାକି ଆମେ ଜାଣିଲୁ ଯେ ସମସ୍ତଙ୍କର ଗୋଟେ ଲୋଭ ଥାଏ ଉପରକୁ ଯିବା ପାଇଁ। ମୁଁ ବି ଯେହେତୁ ହାଉସ୍ ୱାଇଫ୍ ଥିଲି, ମୁଁ ବି ଚାହିଁଲି ମୁଁ କେମିତି ଟିକେ ଉପରକୁ ଡେଭଲପ୍ କରିବା ପାଇଁ। ତେଣୁକରି ମୁଁ ତାଙ୍କ କଥାରେ ରାଜି ହେଲି। ମୁଁ ବି ଷ୍ଟାର୍ଟିଂରୁ ବି 5-10 କରିକିନି ଅଳ୍ପ ଅଳ୍ପ ପଇସା ଆମେ ଦେଇଥିଲୁ। ଆମକୁ ସେ ମାନେ କିଛି କିଛି କିଛିକାଂଶରେ ଆମକୁ ପଇସା ରିଟର୍ଣ୍ଣ କଲେ। ତ ଆମକୁ ସେ ପ୍ରଲୋଭନ ଦେଖେଇଲେ, ପଇସା ଯେତେବେଳେ ନେଇକି ରିଟର୍ଣ୍ଣ କଲେ, ଆମର ଗୋଟେ ଆତ୍ମବିଶ୍ୱାସ ବଢ଼ିଲା ଯେ ହଁ, ପ୍ରକୃତରେ ଆମକୁ ସେ ଟଙ୍କାଟା ମିଳିଲା। ତ ମାସେ 2 ମାସ ଏମିତି ଚାଲିଲା ପରେ 2 ବର୍ଷ, ଆଜିକି 2 ବର୍ଷ ହେଲାଣି ସେ ଆମକୁ ଏମିତି ଠକି ଚାଲିଛନ୍ତି। ତା ସହିତ ଟଙ୍କା ତ ନେଇଗଲେ, ମାନେ ମୋଟା ଆକାରରେ ଟଙ୍କା ନେଇଗଲା ପରେ ଆମକୁ ଯେତେବେଳେ ରିଟର୍ଣ୍ଣ କଲେନି, ଆମେ ସେତେବେଳେ ପଚାରିଲୁ କି ମ୍ୟାଡ଼ାମ୍, ଆମକୁ ଟଙ୍କା ରିଟର୍ଣ୍ଣ ଆସିଲାନି, ଏତିକି ଟଙ୍କା ଆଣିଥିଲୁ। ମୁଁ ବି ମହିଳା ସମିତିରୁ ଆଣିଥିଲି, ସେମାନେ ତ ଟାଇମ୍ ଟୁ ଟାଇମ୍ ମୋ ଠାରୁ ମାନେ ପେମେଣ୍ଟଟା ନେବେ ନା। ସେଇଠୁ ମୋତେ କହିଲେ କି ଆମର କମ୍ପାନୀଟା ପ୍ରୋବ୍ଲେମ୍ ହେଇଛି ଆଉ କମ୍ପାନୀର ପଇସା ଆସୁନି, ମୁଁ ଧୀରେ ଧୀରେ କରିକି ଦେଇଦେବି। ଏମିତି ମାସେ 2 ମାସ ଗଲା। ଗଲା ପରେ ମୋତେ ସେଇଠୁ ଆସିକିରି ଲାଷ୍ଟ ମୋମେଣ୍ଟରେ ବି ମୋତେ କହିଲେ, ମୋତେ ଆପଣଙ୍କ ସୁନା ଅଛି ନା କିଛି ଲୋନ୍ କରିକି ମୋତେ କିଛି ଟଙ୍କା ଦିଅନ୍ତୁ। ତ ମୁଁ ଗୋଟେ ପ୍ରୋବ୍ଲେମରେ ଫସିଛି, ମୁଁ ସେ ଟଙ୍କାଟା କାଢ଼ିଦେଲେ ମୁଁ ଆପଣଙ୍କ ପଇସା ଶୁଝିଦେବି। ତାପରେ ବି ମୋ ଟଙ୍କା ବି ଆସିବାର ଅଛି। ମୁଁ ବି ସମିତିରୁ ବି, ମହିଳା ସମିତିରୁ ବି ଟଙ୍କା ବି ଆଣିଛି। ମୁଁ ଚାହିଁଲି କ'ଣ, ୟାକୁ କିଛି ଦେଇଦେଲେ ସେ ମୋତେ ରିଟର୍ଣ୍ଣଟା କରିଦେବ, ଗୋଟେ ବିଶ୍ୱାସ।
ଗୋଟେ ଭରସା ସହିତ ମୁଁ ତାଙ୍କୁ ଦେଇଦେଲି। ମାନେ
ଆଚ୍ଛା ମ୍ୟାଡ଼ାମ, ମାନେ କଣ କଥା ହେଇଥିଲା? କେତେ ଟଙ୍କା ଦେବେ, କେତେ ଟଙ୍କା ରିଟର୍ନ ହବ, କଣ କଥା ହେଇଥିଲା?
ସେ ସିଏ କହିଥିଲେ କି ଧର 10,000 ଦେଲେ ମୁଁ ଆପଣଙ୍କୁ ସପ୍ତାହକୁ 2000 ଲେଖା କି 3000 ଲେଖା ଏମିତି ଦେବି। ସେଇ ହିସାବରେ ଆମକୁ ଯେମିତି ଅଧିକ ଧର ହେଲା ଲକ୍ଷେ ଟଙ୍କା ଦେଲେ ମୁଁ 50,000 ଦେବି, ଗୋଟେ ଲୋଭ ଆସିଲା।
କେତେ ଦିନରେ ଆପଣଙ୍କୁ ଲକ୍ଷେ ଟଙ୍କାରେ 50,000 ଦେଇପାରିବେ ବୋଲି କହିଥିଲେ?
କେତେ ଦିନରେ 50,000 ସେ ଦେଇଥିଲେ? 5 ଦିନ ଅପସନ୍ ଦେଇଥିଲେ, 7 ଦିନ ଭିତରେ।
ମାନେ ଲକ୍ଷେ ଟଙ୍କା ଦେଲେ 7 ଦିନରେ ସେଇଟା 50,000 ହେଇଯିବ?
ଆଜ୍ଞା। ସିଏ ବି ମାନେ ଫାଷ୍ଟ ଫାଷ୍ଟ 20,000, 30,000 ଏମିତି କରିକି ଦେଇଥିଲେ। ଆମର ଗୋଟେ
ସେଟା କେମିତି ଦିଅନ୍ତି ସେ ପଇସାଟା ଆପଣଙ୍କୁ?
କ୍ୟାସ୍ ଦିଅନ୍ତି ନା?
ନା, କ୍ୟାସ୍ ଦିଅନ୍ତି, ଆଉ କିଛି ଫୋନ ପେ ମାଧ୍ୟମରେ ଦିଅନ୍ତି।
ଆପଣ ମାନେ ଏବେ ଗୋଟେ ସଭ୍ୟ ସମାଜରେ ଆପଣ ମାନେ ଏତେ ବୋକା ହେଇଯାଉଛନ୍ତି ନା, ଜଣକୁ ବିଶ୍ୱାସ କରିଦେଉଛନ୍ତି, ଜଣକୁ ନିଜର ଝାଳ ବୁହା ପରିଶ୍ରମ ଲକ୍ଷ ଲକ୍ଷ ଟଙ୍କା ଏମିତିରେ ଦେଇ ଦଉଛନ୍ତି।
ନା।
କିଛି ତ କ୍ରସ୍ ଚେକ୍ କରିଥିବେ।
ନାଇଁ ସାର୍, ଗୋଟେ କଥା କହିବି, ଯେହେତୁ ଗୋଟେ ମାନେ କ୍ଲୋଜ୍ ହେଇଗଲେ ଆମକୁ, ଯେତେବେଳେ 5000 ଟଙ୍କା ଦେଇକି ଯେତେବେଳେ ରିଟର୍ଣ୍ଣ ଆସିଲା 10,000 ଟଙ୍କା, ଆଉ ଅପୋଜ ଗୋଟେ ଲୋଭରେ ଆମେ ପଡ଼ିଗଲୁ ଆକ୍ଚୁଆଲି।
ଆଚ୍ଛା, ସେ କିଏ ଥିଲେ? ତାଙ୍କ ନାଁ କଣ? ସେ କୋଉଠାର ବାସିନ୍ଦା?
ସେ ଏଇ ଚୌଦ୍ୱାର ବାଟଗୋଢ଼ି କଲୋନୀରେ ବାସିନ୍ଦା। ତାଙ୍କ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ। ତାଙ୍କ ଘରକୁ ଲାଗିକିରି ମାନେ ପ୍ରମୋଦ ଜେନା ବୋଲି ଜଣେ ଲୋକ ଅଛନ୍ତି ବ୍ୟକ୍ତି। ମୁଁ ତାଙ୍କୁ ଚିହ୍ନି ନଥିଲି, ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ତାଙ୍କୁ ଚିହ୍ନିଲି।
ଆଚ୍ଛା, ଏସବୁ ପଛରେ ମାଷ୍ଟର ମାଇଣ୍ଡ ପ୍ରମୋଦ ବାବୁ ନା ବିଷ୍ଣୁପ୍ରିୟା ମ୍ୟାଡ଼ାମ?
ପ୍ରମୋଦ ବାବୁ।
ପ୍ରମୋଦ ବାବୁ। ସିଏ ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ
ତାଙ୍କ ଥ୍ରୋରୁ ଆମେ ଟଙ୍କାଟା ଦେଇଥିଲୁ। ନା।
ପ୍ରମୋଦ ଆଉ ବିଷ୍ଣୁପ୍ରିୟା ମ୍ୟାଡାମ ପ୍ରମୋଦଙ୍କର କଣ ହେବେ?
ବିଷ୍ଣୁପ୍ରିୟା ସିଏ ଫାଷ୍ଟ କହିଥିଲେ କି ଇଏ ମୋ ମ୍ୟାଡ଼ାମ ବୋଲି, ମାନେ ମୋ ସ୍ତ୍ରୀ ବୋଲି। ଆମେ ଜାଣିଛୁ ତାଙ୍କ ସ୍ତ୍ରୀ ବୋଲି। କିନ୍ତୁ ପଛରେ ଯେତେବେଳେ ଆମକୁ ଟଙ୍କା ନ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କରୁ ଲୋନ୍ କରିଥିଲି, ସୁନା ଗୁଡ଼ା ପକେଇଛି, ମୁଁ ଯେତେବେଳେ ମାଗିଲି ସେତେବେଳେ ମୋତେ ଧମକ ଚମକ ଦେଲେ, ମୋ ହଜବେଣ୍ଡକୁ ଧମକ ଦେଲେ।
କିଏ?
ବିଷ୍ଣୁପ୍ରିୟା ସାମନ୍ତରାୟ, ପ୍ରମୋଦ ଜେନା, ତାଙ୍କ ଦି ପୁଅ ବି ଆସିକିରି ଧମକ ଦେଲେ। ଯେ ଯଦି
ମାନେ ଏଇଟା କେତେ ଦିନର କଥା? ମାନେ ଆପଣ କେତେ ଟଙ୍କା ଦେଇ ସାରିଲା ପରେ ଏମିତି ପ୍ରୋବ୍ଲେମ ହେଲା? କେତେ ଦିନ?
ତ 14,99,900 କେତେ ଟଙ୍କା, 700 କେତେ ଟଙ୍କା ମୁଁ ଦେଇ ସାରିଥିଲି ଅଲରେଡ଼ି।
14 ଲକ୍ଷ ଟଙ୍କା?
ଆଜ୍ଞା ସାର୍।
ଏଇଟା ଆପଣଙ୍କ ସ୍ୱାମୀଙ୍କ ପଇସା ଥିଲା ନା ଆପଣଙ୍କ ପଇସା?
ନାଇଁ, ସବୁ ବାହାର ପଇସା ଥିଲା ସାର୍।
ବାହାର ମାନେ?
କିଛି ମାନେ ମହିଳା ସମିତିରୁ କିଛି ଉଠେଇଥିଲି, ମୋ ସୁନାକୁ ବି ବନ୍ଧା ସେ ମ୍ୟାଡ଼ାମଙ୍କ ଥ୍ରୋରୁ ବି ପକେଇଥିଲି, ସୁନା ବନ୍ଧା ପକେଇକି ମୁଁ ଆଣିଥିଲି, ଯାହାକି ମୁଁ ଏପର୍ଯ୍ୟନ୍ତ ଟଙ୍କା ପାଉନି। ଆଉ ଆମେ ବି ମାନେ ପୋଲିସରେ ବି ସାହାରା ନେଇଥିଲୁ, କିନ୍ତୁ ଆଜ୍ଞା।
ଏଫଆଇଆର ଦେଇଥିଲେ ପୋଲିସ? ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ନେଲେ?
ନାଇଁ, ସଙ୍ଗେ ସାଙ୍ଗେ ଆକ୍ସନ୍ ନେଇନଥିଲେ, କୌଣସି ମାନେ କେସ୍ଟା ବି କିଛି କଲେନି।
କୋଉ ଥାନାକୁ ଆପଣ ଯାଇଥିଲେ?
ଆମେ ଯାଇଥିଲୁ ଟାଙ୍ଗି ଥାନା।
କଣ?
ପ୍ରଥମେ ଯାଇଥିଲୁ ଚୌଦ୍ୱାର ଥାନା। ଚୌଦ୍ୱାର ଥାନା ଆମକୁ ଜିରୋ ଏଫଆଇଆର ଦେଇଦେଲେ କୋଉଠି ଟାଙ୍ଗିକି।
କାହିଁକି?
ଯେହେତୁ ଟାଙ୍ଗିରେ ଗୋଟେ ପ୍ରୋବ୍ଲେମ ଘଟିଥିଲା, ସିଏ ଆମ ସହିତ ମାରଧର କରିଥିଲେ, ଧମକ ଚମକ ଦେଇଥିଲେ, ମୁଁ ବି ଡରି ଯାଇଥିଲି। ମୋ ହଜବେଣ୍ଡକୁ ବି ଛୁରୀ ଭୁଜାଲି ଦେଖେଇଥିଲେ। ଆଉ ବାଧ୍ୟ ହେଲି, ମୁଁ କହିଲି ସେଥିରୁ ଆମେ ଓହରିଯିବା, ଟଙ୍କା ତ ଗଲା ଗଲା।
ଛୁରୀ ଭୁଜାଲି କିଏ ଦେଖେଇଥିଲେ?
ତାଙ୍କ ଦି ପୁଅ।
କାହା କାହା? ପ୍ରମୋଦ ବାବୁଙ୍କର?
ଅଂଶୁମାନ ସାମନ୍ତରାୟ ଆଉ କୁଲଦୀପ ସାମନ୍ତରାୟ।
ମ୍ୟାଡ଼ାମ, ଇଏ ଗୋଟେ ଠକାମିର ଗୋଟେ ନୂଆ ବାହାନା ହେଇଗଲାଣି, ନୂଆ ଉପାୟ ହେଲାଣି ପଇସା ରୋଜଗାର କରିବାର।
ଆଜ୍ଞା।
ଆଚ୍ଛା, ଆପଣ କେମିତି ବିଶ୍ୱାସ କଲେ ତାଙ୍କୁ? ତାଙ୍କ ସହିତ ଆପଣଙ୍କ ରିଲେସନ କଣ?
ରିଲେସନ୍ କିଛି ନାହିଁ ସାର୍, ଓନ୍ଲି ଆମର ଯେଉଁ ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ତାଙ୍କୁ ଜାଣିବାକୁ ପାଇଲି। ଯେହେତୁ ମୁଁ ହାଉସ୍ ୱାଇଫ୍ ଥିଲି, ମୁଁ କିଛି ଡେଭଲପ୍ କରିବାକୁ ଚାହିଁଲି। ମୁଁ ଯେ ଏଥିରୁ ସମସ୍ତେ ତ ଲୋଭରେ ନା, ଆମେ ତ ଜାଣିନୁ। ଯେତେବେଳେ ଆମ ପାଖକୁ ରିଟର୍ଣ୍ଣ ଟଙ୍କା ଆସିଲା ଯେ ପ୍ରକୃତରେ ସେ ଟଙ୍କା ମାସେ 2 ମାସ ଯେତେବେଳେ ଦେଲେ, ଆମର ଗୋଟେ ହୋପ୍ ଆସିଲା ଯେ ହଁ, ପ୍ରକୃତରେ ଆମ ପାଖକୁ ଏ ଟଙ୍କାଟା ଆସୁଛି, ଆମେ ଲଗେଇବା।
ଟୋଟାଲ କେତେ ଟଙ୍କା ଏବେ ଲସ୍ରେ ଅଛନ୍ତି ଆପଣ?
ମାନେ କହିବାକୁ ଗଲେ 14,99,700 ଟଙ୍କା।
14 ଲକ୍ଷ।
ଆଜ୍ଞା ସାର୍। ଆଉ ମୁଁ ଏତିକି ହୋପ୍ ଅଛି ଯେ ମୁଁ ସିଏ ବି ସେମାନେ ବି ଆରେଷ୍ଟ ହେଇଛନ୍ତି। ଆମେ କୋର୍ଟର ବି ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ତାଙ୍କୁ ରିଟର୍ଣ୍ଣ ପୁଣି ରିଓପନ୍ ହେଇକିରି କେସ୍ ଏବେ ସାର୍।
ପୋଲିସ କେତେବେଳେ ଆକ୍ସନ ନେଲେ? କୋର୍ଟର କୋର୍ଟର ଦ୍ୱାରସ୍ଥ ହେଲା ପରେ ନା?
ନାଇଁ, କୋର୍ଟର ଦ୍ୱାରସ୍ଥ ହେଲା ପରେ ସେମାନେ ନେଇକି ଗଲେ।
ପୂର୍ବରୁ କାହିଁକି ନେଲେନି ପୋଲିସ ଆପଣ କାହିଁକି?
ସିଏ ତ ଗୋଟେ କଥା କହିଲେ, ଆମ ପ୍ରୁଫ୍ କ'ଣ ଅଛି ଆମ ପାଖରେ?
ଆପଣଙ୍କ ପ୍ରୁଫ୍ ନଥିଲା କିଛି?
ସିଏ ଆମକୁ ଯୋଉ ଫୋନ୍ ପେରେ ଦେଇଥିଲେ, ସେ ଫୋନ୍ ପେରେ ଅନ୍ୟ ଜଣଙ୍କ ନାଁ ଅଛି, ଯାହାକି ତାଙ୍କ ନାଁ ବି ନାହିଁ।
ଆପଣ ଯେତେବେଳେ ପଇସା ଦେଲେ ସେଟା ଦେଖିଲେନି ଫୋନ ପରେ କାହା ନାଁ ଥିଲା?
ତାଙ୍କ ନାଁ ଆସୁଥିଲା। ଆମେ ଯେହେତୁ ତାଙ୍କ ନମ୍ବରଟା ସେଭ୍ କରିଥିଲୁ, ତାଙ୍କ ନାଁଟା ଆସୁଥିଲା ଆମ ପାଖକୁ। ଆମେ ଯେତେବେଳେ ସବୁ ମାନେ ଖୋଳତାଡ଼ କଲୁ, ଏ ପ୍ରକୃତରେ ଟଙ୍କା କାହା ପାଖକୁ ଯାଇଛି, ପୋଲିସର ସାହାରା ନେଇଥିଲୁ। ପୋଲିସ ଯେତେବେଳେ ଆମକୁ କହିଲେ, ଆମେ ସବୁ ମାନେ ନେଟ୍ରୁ ସବୁ କାଢ଼ିଲା ବେଳକୁ ସେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି।
କଣ ମେସେଜ?
ଏଫଆଇଆର ଟାକୁ ପୋଲିସ ଏତେ ଗୁରୁତ୍ୱ ଦେଲେନି, କିନ୍ତୁ କୋର୍ଟ ଅର୍ଡର ପରେ ପୋଲିସ ଗୁରୁତ୍ୱ ନେଲେ।
ଆଜ୍ଞା।
ଗୁରୁତ୍ୱ ନେଲେ ସିନା। ଏବେ ସେମାନେ ପୁଣି ଚାହୁଁଛନ୍ତି ଖସି ଯିବା ପାଇଁ, ମାନେ କେସ୍ଟା ପ୍ରମୋଦ ଜେନା, ବିଷ୍ଣୁପ୍ରିୟା ସାମନ୍ତରାୟ, ସେ କୋର୍ଟର ଦ୍ୱାରା। ଆଜ୍ଞା।
ମାନେ କୋଉ ନେତା ମନ୍ତ୍ରୀ ଏମାନଙ୍କ ପ୍ରେସର ଅଛି?
ନିହାତି କୋଉଠି ପଡୁଥିବ ତ ହୁଏତ, ଆମେ ତ ଜାଣିନୁ, ମୁଁ ତ କହିପାରିବିନି। କିନ୍ତୁ ଏତିକି ବିଶ୍ୱାସ ଅଛି ଆମକୁ ନ୍ୟାୟ ମିଳୁ। ଆଉ କୋର୍ଟଙ୍କ ପାଖ, ଜଜ୍ ସାର୍ଙ୍କ ପାଖରେ ଏତିକି ମିନତି, ଆମ ମାନେ ଗରିବ ଲୋକମାନଙ୍କର ଯେଉଁ ଟଙ୍କା ଠକି ନେଇକି ଯାଇଛନ୍ତି, ପ୍ରକୃତରେ ଆମକୁ ମାନେ ଉଚିତ ନ୍ୟାୟ ମିଳୁ, ଆମ ଟଙ୍କା ଆମେ ଫେରି ପାଇବା ଦରକାର।
ଏବେ ଦୁଃଖ ଲାଗୁଛି ଆପଣ ବି ଗରିବ ଲୋକ ପଇସା ନେଇ, ଆପଣ କେତେ ଦୁଃଖ ଲାଗୁଛି ଏ ଘଟଣା?
ମୋ ରାତି ପାଇଲେ ସାର୍ ମୋ ଘରକୁ 2 ଜଣ 3 ଜଣ ଆସିକିରି ବସୁଛନ୍ତି, ମୋତେ ଟଙ୍କା ଦିଅନ୍ତୁ।
କଣ କହୁଛନ୍ତି ସେମାନେ?
କ'ଣ କହିବି, ମୋତେ ତ ଠକିଛନ୍ତି, କିଛି ନା କିଛି, କିଛି ନା କିଛି ବାହାନା କରିକି ସେମାନଙ୍କୁ ବି ମୁଁ ପଠଉଛି। ଯେଉଁ ସୋଦା ମୁଁ ଲାଇଫରେ ଶୁଣି ନଥିବି, ସେଭଳି ସୋଦା ବି ଆମେ ହଜବେଣ୍ଡ ୱାଇଫ ଶୁଣୁଛୁ।
ଯଦି ମ୍ୟାଡ଼ାମ ସେ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସନ୍ତି, ତାଙ୍କୁ ଆପଣ କ'ଣ ଆକ୍ସନ୍ ନେବା ପାଇଁ ଚାହିଁବେ?
ଗୋଟେ ଆକ୍ସନ୍, ଆମ ଟଙ୍କା ଫେରେଇ ଦିଅନ୍ତୁ। ମୁଁ ଏବେ ବି କହୁଛି, ମୋ ଟଙ୍କା ଫେରେଇ ଦେଲେ ମୁଁ ମାନେ ଆମେ ତ ପୁରା ଲୋୟର ମିଡିଲ୍ କ୍ଲାସ୍ର ଲୋକ ଯେହେତୁ ବିଲଙ୍ଗସ୍ କରୁଛୁ, ଆମ ପାଖରେ ଟଙ୍କା ନାହିଁ ଲଢ଼ିବାକୁ କି ଆମେ ବି ତାଙ୍କର କିଛି କ୍ଷତି ବି କରିପାରିବୁନି। ଆମେ ସେ ଭଳିଆ ପରିବାରର ନୁହଁ ଆମେ କିଛି କ୍ଷତି କରିଦେବୁ। ସେ ସିନା ଆମକୁ ଧମକ ଦେଲେ, କିନ୍ତୁ ଆମେ ସେତିକି କରିପାରିବୁନି।
ସମାଜକୁ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଆପଣ କ'ଣ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି କହିବି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ। ଆଉ ଯେହେତୁ
ଯୋଉମାନେ ଏମିତି ଲୋଭ ଦେଖିକି ପଇସା ଡବଲ କରିଦେବେ ବୋଲି
ସେମାନଙ୍କୁ ଦଣ୍ଡ ତ ମିଳିବ ମିଳିବ, କିନ୍ତୁ ସେମାନେ ଦଣ୍ଡ ସହିତ ସିଏ ବି ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ କାମ ବି ନ କରିବେ ପାରିବା ପାଇଁ ମାନେ କୋର୍ଟ ପାଖରେ ଆମର ଏତିକି।
ପ୍ରୋତ୍ସାହନ ଦଉଛି କିଏ? ମାନେ କେମିତି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଆସିକି?
ସେମାନେ ଆମ ପାଖରେ ମୋ ହଜବେଣ୍ଡଙ୍କ ଥ୍ରୋରୁ ଆସିଥିଲେ। ମୁଁ ବି ଜାଣିନି ବିଶେଷ। ସେ ଯେହେତୁ ତାଙ୍କ ସହିତ ଅତି କ୍ଲୋଜ୍, 17, 18 ବର୍ଷ ହେଲାଣି ଏ ଏରିଆରେ ରହି ଆସିଛନ୍ତି, ତାଙ୍କ ସହିତ ସିଏ କ୍ଲୋଜଲି ଥିଲେ। ଆମେ ଗୋଟେ କଥା ଜାଣିଲୁ, ସିଏ ତାଙ୍କ ସହିତ ଗୋଟେ ବାନ୍ଧବୀ ହେଇକି ରହିଥିଲେ। ସିଏ କହିଲେ କି ଇଏ ମୋ ମ୍ୟାଡ଼ାମ। ଆମେ ଗୋଟେ ଜିନିଷ ଜାଣିଛୁ ମ୍ୟାଡ଼ାମ, ତାପରେ
ୱାଇଫ ବୋଲି ଜାଣିଛନ୍ତି ରୁହନ୍ତି ସାଙ୍ଗ ହେଇକି?
ହଁ, କିନ୍ତୁ ଆମେ ଏତିକି କିଛି ଜାଣିନୁ ନାଇଁ।
ପଛରେ ଜାଣିଲେ ଆପଣ?
ପଛରେ ଆମେ ଜାଣିଲୁ କି ମାନେ ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଠକିକିରି ଟଙ୍କା ନଉଛନ୍ତି।
ଠକେଇ ଠକ ମାନେ ଟଙ୍କା ଠକିବା ପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଥିଲେ।
ଆଜ୍ଞା।